ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ ପିତର 1 ପର୍ବ 13 ପଦରୁ 25 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏକ ଜୀବନ୍ତ ଭରସାଯୋଗ୍ୟ ଜୀବନ। ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ। ପୁଣି ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମ୍ଭମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ତୁମ୍ଭମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖାଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆଉ ଯେ ମୁଖାପେକ୍ଷା ନ କରି ପ୍ରତ୍ୟେକ ଲୋକର କର୍ମାନୁସାରେ ବିଚାର କରନ୍ତି, ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଅଛ, ତେବେ ଆପଣା ଆପଣାର ପ୍ରବାସକାଳ ସଭୟରେ କ୍ଷେପଣ କର। ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମ୍ଭମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି। ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଗୌରବାନ୍ୱିତ କରିଅଛନ୍ତି, ସେହି ଈଶ୍ୱରଙ୍କଠାରେ ତୁମ୍ଭେମାନେ ତାହାଙ୍କ ଦ୍ୱାରା ବିଶ୍ୱାସ କରୁଅଛ। ଏଣୁ ଈଶ୍ୱର ତୁମ୍ଭମାନଙ୍କ ବିଶ୍ୱାସ ଓ ଭରସାର ସ୍ଥଳ ଅଟନ୍ତି। ତୁମ୍ଭେମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭ୍ରାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ ପ୍ରେମ କର। ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ିପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳସ୍ଥାୟୀ। ଏହା ସେହି ସୁସମାଚାରର ବାକ୍ୟ, ଯାହା ତୁମ୍ଭମାନଙ୍କ ନିକଟରେ ପ୍ରଚାରିତ ହୋଇଅଛି। ଆସନ୍ତୁ, ଆମ୍ଭେମାନେ ଏହି ପଠିତ ଅଂଶକୁ ଚିନ୍ତା କରିବା। ଜୀବନ୍ତ ଭରସା ପ୍ରାପ୍ତ ଜଣେ ଖ୍ରୀଷ୍ଟିଆନ କିପରି ବଞ୍ଚିବା ଦରକାର, ସେ ସମ୍ବନ୍ଧରେ ପିତର ଏଠାରେ କୁହନ୍ତି। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନମାନେ ହେଉଛନ୍ତି ସେହି ଲୋକମାନେ, ଯେଉଁମାନଙ୍କର ପରିଚୟ ଈଶ୍ୱରଙ୍କ ସନ୍ତାନରେ ପରିବର୍ତ୍ତିତ ହୋଇଅଛି ଓ ସେମାନେ ଜୀବନ୍ତ ଭରସା ପ୍ରାପ୍ତ ହୋଇଅଛନ୍ତି। ଯଦିଓ ସେମାନେ ବର୍ତ୍ତମାନ ସୁଦ୍ଧା ଈଶ୍ୱରଙ୍କ ବିଷୟକ ଭୟରେ ଜୀବନଯାପନ କରିନାହାନ୍ତି, ବର୍ତ୍ତମାନ ସେମାନେ ଈଶ୍ୱରଙ୍କୁ ଭୟ କରି ତାହାଙ୍କ ସନ୍ତୋଷଜନକ ପବିତ୍ର ଜୀବନଯାପନ କରିବା ଉଚିତ। ଈଶ୍ୱର ଅନନ୍ତକାଳୀନ ଈଶ୍ୱର ଅଟନ୍ତି, ଏଣୁ ତାହାଙ୍କ ବାକ୍ୟ ମଧ୍ୟ ଅନନ୍ତକାଳୀନ ଅଟେ। ଈଶ୍ୱରଙ୍କ ଅନନ୍ତକାଳୀନ ବାକ୍ୟ ସୁସମାଚାର ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନମାନେ ସେହି ବାକ୍ୟ ଅନୁସାରେ ଆପଣା ଆପଣା ବିଶ୍ୱାସର ଭାଇ ଓ ଭଉଣୀମାନଙ୍କୁ ନିତାନ୍ତ ପ୍ରେମ କରିବା ଉଚିତ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ପରମେଶ୍ୱର ପ୍ରତ୍ୟେକଙ୍କୁ ସେମାନଙ୍କ କର୍ମ ଅନୁସାରେ ବିଚାର କରିବେ। ଯେହେତୁ ଈଶ୍ୱର ପବିତ୍ର ଅଟନ୍ତି, ସେ ଆପଣା ଲୋକମାନଙ୍କ ଠାରୁ ପବିତ୍ରତା ଦାବି କରନ୍ତି। ପବିତ୍ରତାର ଅର୍ଥ ବିଶୁଦ୍ଧ ଓ ପୃଥକ ହେବା ଅଟେ। ଏହି ବିନାଶ ରୂପୀ ଜଗତକୁ ଆଜି ସର୍ବସ୍ୱ ମନେକରି ବଞ୍ଚୁଥିବା ଲୋକମାନଙ୍କଠାରୁ ଆମ୍ଭେମାନେ କିପରି ଭାବରେ ପୃଥକ ଆଚରଣ କରୁଅଛୁ? ଆସନ୍ତୁ, ଏହି ପାଠରୁ ଆମ୍ଭମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି ତାହା ଦେଖିବା। ଖ୍ରୀଷ୍ଟିଆନମାନେ କେବଳ ସତ୍ୟକୁ ପ୍ରେମ ନ କରି ବରଂ ସେମାନଙ୍କ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଶୁଦ୍ଧ ଅନ୍ତଃକରଣର ସହିତ ସତ୍ୟ ପ୍ରେମରେ ନିତାନ୍ତ ପ୍ରେମ କରିବା ଉଚିତ। ସତ୍ୟ ଆମ୍ଭମାନଙ୍କର ଚକ୍ଷୁକୁ ପ୍ରସନ୍ନ କରି ଆମ୍ଭମାନଙ୍କ ମଧ୍ୟରେ ପରିବର୍ତ୍ତନକୁ ଜାଗ୍ରତ କରେ ଏବଂ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କୁ ଚିହ୍ନିବା ପାଇଁ ସାହାଯ୍ୟ କରିବା ସହିତ ସେମାନଙ୍କୁ ଆପଣା ପ୍ରତିଦ୍ୱନ୍ଦ୍ୱୀ ଭାବରେ ନ ଦେଖି ପ୍ରିୟପାତ୍ର ଭାବରେ ଦେଖିବା ପାଇଁ ସାହାଯ୍ୟ କରେ। ଈଶ୍ୱରଙ୍କ ବାକ୍ୟ ପ୍ରତି ଆମ୍ଭେମାନେ କିପରି ମନୋଭାବ ପ୍ରଦର୍ଶନ କରୁଛୁ ଓ ଗ୍ରହଣ କରିଥିବା ବାକ୍ୟକୁ କିପରି କାର୍ଯ୍ୟକାରୀ କରୁଅଛୁ? ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ଅନନ୍ତକାଳୀନ ବାକ୍ୟରେ ଭରସା କରି ଓ ବାକ୍ୟକୁ ଆପଣା ଜୀବନରେ କାର୍ଯ୍ୟକାରୀ କରି ଏକ ପବିତ୍ର ଜୀବନ କାଟିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।